ଘୁଙ୍ଗୁର ର ତାଳେ ତାଳେ ଝୁମିଲେ ଦର୍ଶକ। ପୂଜ୍ୟ ପୂଜାର କାର୍ଯ୍ୟକ୍ରମ ସ୍ୱରୂପ ଗୁରୁମାନଙ୍କୁ କରାଗଲା ସମ୍ବର୍ଦ୍ଧନା। ସର୍ବମଙ୍ଗଳା ଜଗନ୍ନାଥ ଅଚ୍ୟୁତ ପୀଠର 28ତମ ବାର୍ଷିକ ଉତ୍ସବର ଦ୍ୱିତୀୟ ସନ୍ଧ୍ୟା ଆଜି ଅର୍ଥାତ୍ 31/1/2023 ରିଖ ମଙ୍ଗଳବାର ଦିନ ଏକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟରେ ଆୟୋଜିତ ହୋଇଯାଇଛି। 29 ତାରିଖ ରବିବାର ଦିନ ସର୍ବମଙ୍ଗଳା ଜଗନ୍ନାଥ ଅଚ୍ୟୁତ ପୀଠରୁ ଶତାଧିକ ଶ୍ରଦ୍ଧାଳୁଙ୍କ ଗହଣରେ କଳସ ଶୋଭାଯାତ୍ରା ବାହାରି ବଡ଼ ପୋଖରୀ ମହାଦେବ ପୋଖରୀରେ ଘଟ ଉତ୍ତୋଳନ ହୋଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମ ସହ ବିଭିନ୍ନ କାର୍ଯ୍ୟକ୍ରମ, ନାମ ସଂକୀର୍ତ୍ତନ, 24 ପ୍ରହର ନାମ ଯଜ୍ଞ ଦୀର୍ଘଦିନ ଧରି ଅନୁଷ୍ଠିତ ହେଉଛି। ଦ୍ୱିତୀୟ ସନ୍ଧ୍ୟାରେ ପୂଜ୍ୟ ପୂଜା ସ୍ୱରୂପ ଦନ୍ତୋର ହାଇସ୍କୁଲ, ମଧ୍ୟ ଇଂରାଜୀ ବିଦ୍ୟାଳୟ, ବୁଦାଖୁଣ୍ଟା ପ୍ରାଥମିକ ବିଦ୍ୟାଳୟ, ଦୁର୍ଗାପୁର ପ୍ରାଥମିକ ବିଦ୍ୟାଳୟର ଅବସରପ୍ରାପ୍ତ ଶିକ୍ଷକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଆୟୋଜିତ ସମ୍ବର୍ଦ୍ଧନା ସଭାରେ ସଭାପତିତ୍ୱ କରିଥିଲେ ପ୍ରାକ୍ତନ ପ୍ରଧାନ ଶିକ୍ଷକ ଇନ୍ଦ୍ରମଣି ସାହୁ। ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ ଶିକ୍ଷାବିତ୍ ରବୀନ୍ଦ୍ରନାଥ ରାଉତ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରାଣବନ୍ଧୁ ପଣ୍ଡା। ମଞ୍ଚ ପରିଚାଳନା କରିଥିଲେ ନିରଞ୍ଜନ ପ୍ରସାଦ ବାରିକ। ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ ଜ୍ଞାନରଞ୍ଜନ ବେହେରା। ବରେଣ୍ୟ ଅତିଥି ଭାବେ ବୈକୁଣ୍ଠନାଥ ମିଶ୍ର, ମୁକୁନ୍ଦ ପ୍ରସାଦ ରାଉତ, ଗଜେନ୍ଦ୍ର ବେହେରା, ମହେଶ୍ୱର ବିଶ୍ୱାଳ, ଗୋବିନ୍ଦ ଚନ୍ଦ୍ର ମହାନ୍ତି ପ୍ରମୁଖ ଯୋଗ ଦେଇଥିବା ବେଳେ ଧନ୍ୟବାଦ ଅର୍ପଣ କରିଥିଲେ ବାୟୁସେନା କର୍ମଚାରୀ ଶ୍ରୀ ପଦ୍ମଲୋଚନ ସାହୁ। ସମସ୍ତ ଅତିଥି ଗୁରୁମାନଙ୍କୁ ଉଦ୍ୟୋକ୍ତା ରବୀନ୍ଦ୍ର କୁମାର ଦୀକ୍ଷିତ ଭାଇନା ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ।
ଇଏ ବୁଦାଖୁଣ୍ଟା ଯେ ଅଖ୍ୟାତରୁ ବିଖ୍ୟାତ ହୋଇଛି, ତାର ଗୋଟିଏ କାରଣ ଏ ଗାଁରେ ଶିକ୍ଷାର ଯେଉଁ ଅଭ୍ୟୁଦୟ ହେଇଛି, ଯେ ଏଠିକାର ଲୋକ ଯାହା ଅନୁଭବ କରୁଛନ୍ତି ଯେ ତାଙ୍କର ଶିକ୍ଷା ନୂଆ ସ୍କୁଲ ହେଲା ପରେ ଯେ ଶିକ୍ଷାର ଉନ୍ନତି ହେଲା ଏବଂ ସେଇ ଶିକ୍ଷା ଦ୍ୱାରା ପିଲାମାନେ ବିଭିନ୍ନ ସ୍ଥାନରେ ବିଭିନ୍ନ ଜାଗାରେ ସରକାରୀ ଚାକିରି ଠାରୁ ବେସରକାରୀ ଚାକିରି ଠାରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟରେ ନିୟୋଜିତ ହେଲେ ଏବଂ ତାଦ୍ୱାରା ସେମାନଙ୍କର ରୋଜଗାର ବଢ଼ିଲା ଏବଂ ସେମାନଙ୍କର ଆର୍ଥିକ ପରିସ୍ଥିତି ସ୍ୱଚ୍ଛଳ ହେଲା, ଯାହାକି ସେ ଅଖ୍ୟାତରୁ ଆଜି ଏ ପଲ୍ଲୀ ବିଖ୍ୟାତ ହେଇଛି। ଏବଂ ସେଇଆ ଅନୁଭବ କରି ସେମାନେ ଆଜି ପୂଜ୍ୟ ପୂଜାର ଆୟୋଜନ କରିଥିଲେ, ଯେଉଁଠି ଏ ବିଦ୍ୟାଳୟରୁ ରିଟାୟାର୍ଡ଼ ହୋଇଥିବା ପ୍ରଧାନ ଶିକ୍ଷକ ଏବଂ ନିକଟସ୍ଥ ହାଇସ୍କୁଲର ପ୍ରଧାନ ଶିକ୍ଷକମାନଙ୍କୁ ନିମନ୍ତ୍ରଣ କରି ସେମାନଙ୍କୁ ସମ୍ମାନିତ କରିଥିଲେ।
ସର୍ବମଙ୍ଗଳା ଜଗନ୍ନାଥ ଅଚ୍ୟୁତ ପୀଠର ଏଠି 28 ବର୍ଷ ତାଙ୍କର ହେଇଯାଇଛି ବୁଦାଖୁଣ୍ଟା ଗ୍ରାମର। ଏ ଗ୍ରାମର ଯୁବକମାନେ ଯେତେବେଳେ ଶିଶୁ ଥିଲେ, ଆଜି ମାନେ 28 ବର୍ଷ ଯୁବକ ହେଇଗଲେଣି। ତେଣୁ ସେମାନେ ଜାଣିଲେ ଯେ ଗୁରୁ ବିନା ଏ ସଂସାରରେ କିଛି ମୁକ୍ତି ନାହିଁ। ତେଣୁ ତାଙ୍କର ମୂଳ ଗୁରୁ ହେଉଛନ୍ତି, ଏ ଗାଁର ମୂଳ ଗୁରୁ ହେଉଛନ୍ତି ଯେ ଆଜି ଏ ଗାଁକୁ ଏତେ ବାଟ ନେଇଛନ୍ତି, ସେ ହେଉଛନ୍ତି ତାଙ୍କର ରବୀନ୍ଦ୍ର ଦୀକ୍ଷିତ ମହୋଦୟ। ସେଇମାନଙ୍କ ପ୍ରରୋଚନାରେ ସେଇମାନଙ୍କୁ ସେ ଗୁରୁ ରୂପେ ଭାବି ଆଜି ନିଜ ଗାଁର ଏକତାକୁ ସଂଗଠିତ କରି ଆଜି ସେ ଏ ଅଞ୍ଚଳର ଗୋଟେ ଅଗ୍ରଗଣ୍ୟ ଗ୍ରାମ ରୂପରେ ପରିଗଣିତ ହୋଇଛନ୍ତି। ଏବଂ ଏ ଶିକ୍ଷାର ଉନ୍ନତି ପାଇଁ ସେ ପ୍ରତ୍ୟେକ ବିଦ୍ୟାଳୟ ଶିକ୍ଷକମାନଙ୍କୁ ଯଥେଷ୍ଟ ସମ୍ମାନ କରନ୍ତି, ଏ ସ୍କୁଲର ରକ୍ଷଣାବେକ୍ଷଣ କରନ୍ତି ଏବଂ ପିଲାମାନଙ୍କୁ ନିୟମିତ ଭାବରେ ଗୁରୁଙ୍କୁ ଅନୁସରଣ କରିବା ପାଇଁ ପ୍ରବର୍ତ୍ତାଇଥାନ୍ତି।
ମୁଁ ସ୍ୱଳ୍ପ ସମୟ ପାଇଁ ଏ ବିଦ୍ୟାଳୟରେ କାର୍ଯ୍ୟ କରିଛି, ମାତ୍ର 11 ମାସ। ତା ଭିତରେ ମୋତେ ଛାତ୍ର ବିଭାଗ ମାନଙ୍କର ସହଯୋଗ ସହାନୁଭୂତି ଯଥେଷ୍ଟ ମିଳିଛି ଏବଂ ମୁଁ ସ୍କୁଲ ପାଇଁକି ସ୍ୱଳ୍ପ ସମୟ ଭିତରେ ଯତ୍କିଞ୍ଚିତ ଉନ୍ନତି ପାଇଁ ଚେଷ୍ଟା କରିଛି କମିଟି ମାଧ୍ୟମରେ। ଆଉ ମୁଁ ଏଠି ଯେତେ ଦିନ ରହିଛି ସଦା ସହାନୁଭୂତି ଏବଂ ସାହାଯ୍ୟ ସହଯୋଗ ସବୁକିଛି ପାଇଛି। ଆଉ ଗ୍ରାମର ଭଦ୍ର ବ୍ୟକ୍ତିମାନେ ମାଧବ ବାବୁ ଆଉ କାହ୍ନୁ ବାବୁ ଆଉ ଅନ୍ୟମାନେ, ସେତେବେଳେ ଗଙ୍ଗାଧର ବାବୁ ଥିଲେ, ସିଏ ବି ଆଉ ଅନ୍ୟମାନେ ମଧ୍ୟ ମୋତେ ଭଲ ସହଯୋଗ କରିଛନ୍ତି। ମୁଁ ସେଥିପାଇଁ ସେମାନଙ୍କୁ ଧନ୍ୟବାଦ।
ସମସ୍ତ ଦର୍ଶକ ବୃନ୍ଦକୁ ମୋର ନମସ୍କାର। ଆଜି ଆମେ ଆମର ପୂର୍ବତନ ଶିକ୍ଷକମାନଙ୍କୁ ସମ୍ମାନ କରିବା ପାଇଁ ଆୟୋଜନ କରିଥିଲୁ। ସେଥିରେ ମୁଁ ପ୍ରଥମତଃ କହିବା ପାଇଁ ଚାହିଁବି, ମଣିଷ ପିଲା ଯେତେବେଳେ ଜନ୍ମ ହୁଏ କିମ୍ବା ସ୍କୁଲକୁ ଯାଏ, ସେ ସେତେବେଳେ ଶୂନଠୁ ଆରମ୍ଭ କରେ। ଇଂଲିଶରେ ବି ମଧ୍ୟ ପଢ଼ିଲେ ଆମେ ଜିରୋଠୁ ଆରମ୍ଭ କରୁ। ସେମିତି ଆମେ ଆମର ଛୋଟ ଅବସ୍ଥାରୁ ଆମେ ଜିରୋଠୁ ଆରମ୍ଭ କରି ଏ ଅବସ୍ଥାରେ ଆଜି 28ତମ ବାର୍ଷିକ ଉତ୍ସବରେ ପହଞ୍ଚିଛେ। ଆଜି ଆମର କମିଟି ତରଫରୁ ଆମେ ଗୁରୁମାନଙ୍କୁ ସମ୍ମାନିତ କରିବା ପାଇଁ ସ୍ଥିର କରିଥିଲୁ। ସେଥିରେ ଆମର ସମସ୍ତ ଗୁରୁ ଯେଉଁମାନେ ଆମକୁ ଶିକ୍ଷା ଦେଇଛନ୍ତି, ଆଜି ଏଭଳି ପରିସ୍ଥିତିରେ ପହଞ୍ଚିବା ପାଇଁ ଆମକୁ ସତ୍ସାହସ ଦେଇଛନ୍ତି, ସେ ଗୁରୁମାନଙ୍କୁ ସମ୍ମାନିତ କରାଗଲା। କିନ୍ତୁ ମୁଁ ସମସ୍ତ ଦର୍ଶକ ବନ୍ଧୁଙ୍କୁ କହିବି, ଆମର ପିତାମାତା ପ୍ରଥମ ଗୁରୁ, ତାପରେ ଦ୍ୱିତୀୟ ଗୁରୁ ଯେଉଁମାନେ ଆମକୁ ଶିକ୍ଷା ଦେଉଛନ୍ତି, ଆମକୁ ବୁଦ୍ଧି ଦେଉଛନ୍ତି, ଆମକୁ ସାହସ ଦେଉଛନ୍ତି, ସତ୍ସାହସ ଦେଉଛନ୍ତି, ଆମକୁ ଆଗକୁ ବଢ଼ିବା ପାଇଁ ଯେଉଁମାନେ ପଛରୁ ପ୍ରେରଣା ଦେଉଛନ୍ତି, ସେମାନେ ସେ ଆମର ଗୁରୁ। ଆଜି ସେଇମାନଙ୍କୁ ସମ୍ମାନିତ କରାଗଲା। ଆଉ ତୃତୀୟରେ ମୁଁ କହିବି ଆମର ଆଧ୍ୟାତ୍ମିକ ଗୁରୁ। ମଣିଷ ଜଣେ ନିଜର ଯେତେବେଳେ ଚେତନା ଭାବ ସୃଷ୍ଟି ହୁଏ, ସେତେବେଳେ ସେ ତା'ର ଆଧ୍ୟାତ୍ମିକ ଗୁରୁ ଖୋଜେ। ସେମିତି ଆମ ଗ୍ରାମର ଆଧ୍ୟାତ୍ମିକ ଗୁରୁ ରବି ଭାଇନା, ସିଏ ଆସିକି ଆମକୁ ଏ ସତ୍ସାହସ ଦେଇଛନ୍ତି ଏବଂ ଆମକୁ ଆଗକୁ ବଢ଼ିବା ପାଇଁ ସାହସ ଦେଇଛନ୍ତି। ସେଇ ରବି ଭାଇନାଙ୍କ ସାହସ ବଳରେ ଆଜି ଆମର ପୂର୍ବତନ ଶିକ୍ଷକମାନଙ୍କୁ ୟା ଗୁରୁମାନଙ୍କୁ ଆମେ ସମ୍ମାନିତ କଲୁ। ସେଥିପାଇଁ ମୁଁ ଆଜି ଗର୍ବିତ ଏବଂ ଆମ କମିଟି ତରଫରୁ କମିଟି ବାଲାଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ସେମାନେ ମଧ୍ୟ ବହୁତ ଉତ୍ସାହର ସହିତ ଏ ଉତ୍ସବଟି ପାଳନ କରିଥିଲେ। ଧନ୍ୟବାଦ।
ମାର୍କଣା।
ଆଜି ଆପଣ ଆସିଥିଲେ, ଏଇ ଯେଉଁ ବୁଦାଖୁଣ୍ଟାରେ ହେଉଛି ଯଜ୍ଞ ହେଉଛି, ୟାକୁ ଠାକୁର ଦର୍ଶନ କରିବା ପାଇଁ ଆସିଥିଲେ। କ'ଣ ଦେଖିଲେ ଆପଣ, କେମିତି ଲାଗିଲା ଟିକେ କହିବେ?
ମୋତେ ବହୁତ ଭଲ ଲାଗିଲା, ବହୁତ ଆନନ୍ଦ ମିଳିଲା ମୋତେ।
ଆଗରୁ ଆସିଥିଲେ ନା ଆଜି ପ୍ରଥମ ଆସିଛନ୍ତି?
ନାଇଁ, ପ୍ରଥମ ଥର ଆସିଲି ମୁଁ, ଫାଷ୍ଟ ଥର ଆସିଲି।
କ'ଣ ଦେଖିଲେ ସେଠି?
ମାନେ ମୋତେ ଯାହା ଲାଗିଲା, ମୋତେ ବହୁତ ଆନନ୍ଦ ଲାଗିଲା, ବହୁତ ଖୁସି ଲାଗିଲା। ଆଉ ମୋତେ ଯେତିକି ଖୁସି ଲାଗିଲା, କାହାକୁ ଲାଗିଛି ନ ଲାଗିଛି ମୁଁ ଜାଣିନି, କିନ୍ତୁ ମୁଁ ଆସିମି ଆସିମି ବୋଲିକି ଭାବୁଥିଲି, ସକାଳୁ ଭୋରୁ ବାହାରିଛି, କିନ୍ତୁ ଏଇ ସାଙ୍ଗେ ମୌକା ମିଳିଲା, ମୁଁ ଆସିନି ଏଇ ସାଙ୍ଗେ। କିନ୍ତୁ ମୋତେ ବହୁତ ଭଲ ଲାଗିଲା।
କ'ଣ ଦେଖିଲେ? ମନ୍ଦିର ଦେଖିଲେ, ଦିଅଁ ଦେଖିଲେ, ଆଉ
ଦେବୀଙ୍କୁ ଦେଖିନି ଏମିତି ଲାଗିଲା ଦେବୀ ମାନେ ସତର ମୂର୍ତ୍ତି ବସିଛନ୍ତି ବୋଲିକି ସେମିତି ମୋତେ ଲାଗିଲା। ମୋତେ ବହୁତ ଭଲ ଲାଗିଲା, ତାଙ୍କ ମୂର୍ତ୍ତିଟା ମୋତେ ବହୁତ ଭଲ ଲାଗିଲା।
ସର୍ବମଙ୍ଗଳା ଜଗନ୍ନାଥଙ୍କୁ ଆପଣ କ'ଣ ମାଗିଲେ?
ଘରର ମଙ୍ଗଳ ପାଇଁ ଆମେ ମାଗିବୁ, ଆଉ କିଛି ତ ମାଗିବୁନୁ। କେବଳ ଘରର ଭଲ ପାଇଁ, ମୋ ସ୍ୱାମୀର ମଙ୍ଗଳ ପାଇଁ, ବାସ୍, ଆଉ କିଛି ନୁହଁ। ମୋର ଏତିକି ଦରକାର, ଆଉ କିଛି ଦରକାର ନାହିଁ।
ଧନ୍ୟବାଦ।
ମୋ ନାଁ ଗଦାଧର ଜେନା, ଘର ସାରୁପଦା, ଏ ପାଖ ଅଞ୍ଚଳରେ। ଆଉ ଏଠି ଆସିଥିଲୁ ମାଆଙ୍କର ଯଜ୍ଞ ଦେଖିବା ପାଇଁ।
ଆପଣ ଆଗରୁ କେବେ ଆସିଥିଲେ ନା ଆଜି ପ୍ରଥମ ଆସିଲେ?
ହଁ, ମୁଁ ପିଲାଦିନରୁ ପ୍ରତ୍ୟେକ ବର୍ଷ ଆସୁଛି।
ଆପଣ କ'ଣ ଏଠି ଅନୁଭୂତି ହେଲା?
ମାଆଙ୍କର ଏଠି ବହୁତ ମହିମା, ଆଉ ଯାହାକି ଆମକୁ ପ୍ରତ୍ୟେକ ବର୍ଷ ଟାଣି ଆଣୁଛନ୍ତି ମା। ଆମେ ନ ଜାଣିଥିଲେ ବି ଏମିତି ଜଣାପଡ଼େ ପୂଜା ଆରମ୍ଭ ହେଲାଣି, ତ ପରିବାର ଏମିତି ସାଙ୍ଗସାଥି ସବୁ ଆସୁ ବୁଲିବା।
ଆଜି ଏଠି ଦେଖିଲା ପରେ ଆଜି ଏ ବର୍ଷ ଗୋଟେ ନୂଆ କାର୍ଯ୍ୟକ୍ରମ କରୁଛନ୍ତି, ସାଂସ୍କୃତିକ କାର୍ଯ୍ୟକ୍ରମ ଏଇଟା।
ଭଲ ଭଲ କଥା। ଆହୁରି ଏଠି ମାନେ ଆମ ଅଞ୍ଚଳ ସମସ୍ତଙ୍କର ସହଯୋଗ ଦରକାର, ତ ଆହୁରି ଡେଭଲପ୍ ହେବ ମାଆଙ୍କ ସ୍ଥାନ।
ଧନ୍ୟବାଦ।
ଔପଦାରୁ ଆମ ପ୍ରତିନିଧି ଶାନ୍ତନ କୁମାର ବେହେରାଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।